ଆଜି ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ଏହି ଦିନ ମହାଦେବଙ୍କ ଉପରେ ପାଣି ଢାଳିଲେ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି। ଏହି ଅବସରରେ ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଆଖଣ୍ଡଳମଣିଙ୍କ ପୀଠରେ ଲାଗିଥିଲା କାଉଡ଼ିଆଙ୍କ ଭିଡ଼। ଆଜି ଭୋର 4ଟାରେ ମନ୍ଦିର ଦ୍ୱାର ଫିଟାଯିବା ପରେ ବୋଲବମ୍ ହରହର ବମ୍ ଧ୍ୱନି ଦେଇ ବାବାଙ୍କୁ ଜଳାଭିଷେକ କରିଥିଲେ ହଜାର ହଜାର କାଉଡ଼ିଆ ଭକ୍ତ।
ଆଜି ପ୍ରଥମ ସୋମବାର। ଭକ୍ତିରେ ଦିଏ ଶକ୍ତି। ପ୍ରକୃତରେ ଭକ୍ତି କହିଲେ ମନସ୍କାମନା। ମନର ଭାବ, ଆଖିର ଲୁହ ଦ୍ୱାରା ଆମେ ଠାକୁରଙ୍କୁ ପୂଜା କଲେ ଠାକୁର ଆମର ବର ଶୁଣିବେ ଏବଂ ବର ଦେବେ। ଆଉ ଏଠି ପ୍ରଶାସନ ଭଲ ଭାବରେ ଦାୟିତ୍ୱ ତୁଲେଇଛନ୍ତି ଆଉ ବହୁତ ଖୁସି ଲାଗିଲା ସମସ୍ତଙ୍କର ସହଯୋଗ। ଆଉ ଏଥିପାଇଁ ଭଗବାନ ସମସ୍ତଙ୍କୁ ମନସ୍କାମନା ପୂରଣ କରନ୍ତୁ, ଏତିକି ମୋର କାମନା।
ଭିଡ଼କୁ ଦୃଷ୍ଟିରେ ରଖି ପୀଠରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସେହିପରି ବୈତରଣୀ ଓ ସାଳନ୍ଦୀ ନଦୀର ତିନିତର ମୁଆଁ ଓ ଧାନଖଣିଆ ଘାଟ ଦେଇ ନଦୀ ପାରି ହୋଇ ଆସୁଥିବା କାଉଡ଼ିଆ ଭକ୍ତମାନଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି ନଦୀ ଘାଟର ଉଭୟ ପାର୍ଶ୍ୱରେ ପୋଲିସ ମୁତୟନ ରହିଥିବା ବେଳେ ନଦୀରେ ପଇଁତରା ମାରୁଛନ୍ତି ଓଡ୍ରାଫ୍ ଓ ଅଗ୍ନିଶମ ବାହିନୀ।
ପ୍ରତିବର୍ଷ ଜଳାଶୟ କରିବା ପାଇଁ ଆସେ, ଏ ବର୍ଷ ବି ଆସିଛି। ଏ ବର୍ଷ ଶାନ୍ତି ଭାବରେ ଜଳାଶୟ ଦେଲି। ମାନସିକ ଥିଲା, ମାନସିକ ଲାଗି ଆସି ଏଠି ଠାକୁରଙ୍କ ପାଣି ଢାଳିକି ବୁଲା। ଠାକୁରଙ୍କ ମହିମା ହେଉଛି ଅପାର। ଠାକୁରଙ୍କ ମହିମା କଳ୍ପନା କରିହେବନି। ସେଥିଲାଗି ମୁଁ ପ୍ରତିବର୍ଷ ମାନସିକରେ ମୁଁ ମୋ ପରିବାର, ମୋ ବୋଉ ବି ଆସେ।
ଏହାସହ ସ୍ଥଳପଥରେ ପୋଲିସ ପକ୍ଷରୁ ପେଟ୍ରୋଲିଂ ବ୍ୟବସ୍ଥା କରାଯାଇଛି। ଏପଟେ କାଉଡ଼ିଆ ଭକ୍ତମାନେ ଯେପରି ଶୃଙ୍ଖଳିତ ଜଳଲାଗି କରିବେ, ସେଥିପାଇଁ ସ୍ୱତନ୍ତ୍ର ବ୍ୟାରିକେଡ୍ ସହ ମନ୍ଦିର ଭିତରେ ଓ ବାହାରେ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। କାଉଡ଼ିଆମାନେ ବିଭିନ୍ନ ନଦୀରୁ ଜଳ ଆଣି ନିଜର ପରିବାର ମଙ୍ଗଳ ପାଇଁ ବାବା ଆଖଣ୍ଡଳମଣି ପୀଠରେ ଆସି ଜଳ ଢାଳି ନିଜର ଦୁଃଖ ଜଣାଇଛନ୍ତି।
ବନ୍ଦେ ଦେବମାପତି ସୁରଗୁରୁ, ବନ୍ଦେ ଜଗତ କାରଣಂ, ବନ୍ଦେ ପନ୍ନକ ପୁରୁଷରମୋଦରಂ, ବନ୍ଦେ ପଶୁନାମପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବନ୍ଦୀ ନୟନ, ବନ୍ଦେ ମୁକୁନ୍ଦ ପ୍ରିୟଂ, ବନ୍ଦେ ଭକ୍ତଜନା ଶାନ୍ତ ବରଦ, ବନ୍ଦେ ଶିବଂ ଶଙ୍କରಂ। ଶିବ ହେଉଛନ୍ତି ଦୟାଳୁ। ଏଇ ଯେଉଁ ଶ୍ରାବଣ ମାସରେ ଜଳନାଗି ହେଉଛି, ଜଳଧାର ପ୍ରିୟତେ ଶିବ, ଉପଚାର ପ୍ରିୟତେ ବିଷ୍ଣୁ, ନମସ୍କାର ପ୍ରିୟତେ ଭାନୁ, ବ୍ରାହ୍ମଣ ଭୋଜନ ପ୍ରିୟ। ଶିବ ହେଲେ ଜଳଧାର ପ୍ରିୟ, କାରଣ ଶିବଙ୍କ ମସ୍ତକରେ ଗଙ୍ଗା ରହନ୍ତି। ଇଏ ଶ୍ରାବଣ ମାସରେ ଗଙ୍ଗା ଜଣେ ନାରୀ, ନାରୀ ହେଉଛି ପୁରୁଷ ପ୍ରକୃତିରେ ପୁଣି ରହିବ, ସେଥିପାଇଁ ସେ ଓହ୍ଲାନ୍ତି। ଯେଉଁ ଓହ୍ଲାନ୍ତି ମାସକ ଭରି, ଯିଏ ଯେଉଁଠୁ ନାରୀ ହଉ ପୁରୁଷ ହଉ, ଯିଏ ଯେଉଁ ନଦୀରୁ ଚାଲି ଚାଲି ଖରା ବର୍ଷା ଖାଇ ଯିଏ ମହାଦେବ ମଠରେ ପାଣି ଦେଇ ପାଇଲା, ତା ପରିବାର, ତା ଶରୀର, ତା ସର୍ବ ଦୁଃଖ ବାବାମଣି ଆଖଣ୍ଡଳମଣି।
ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।